ମୁହଁରେ ଦାଢ଼ି, ମୋର ହାତରେ ବାଡ଼ି, ଗେରୁଆ ପିନ୍ଧିଣ ଯାଉଥିଲି ତମାଡ଼ି, କଣ ହେଲା କେ ଜାଣି। ନେଳିଆ ଦଳର ଗେରୁଆ ନେତା ମୁଁ ବାବା ପ୍ରସନ୍ନ ପାଟଶାଣୀ। ନେଳିଆ ଦଳର ଗେରୁଆ ନେତା ମୁଁ ବାବା ପ୍ରସନ୍ନ ପାଟଶାଣୀ। କେମିତି ଲାଗିଲା? ଭଲ ଲାଗିଲାନି?
ପ୍ରଣାମ, ପ୍ରଣାମ ବାବା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ବାବା, ଆପଣ ପୃଥିବୀରେ ଏକମାତ୍ର ବିରଳ ବ୍ୟକ୍ତିତ୍ୱ ଯିଏକି ବିନା ପାୱାରରେ ଗୀତ ଗାଉଛନ୍ତି ଭାରି ମନ ଖୁସିରେ।
କାହିଁକି? କେମିତି ଲାଗିଲା? ଭଲ ଲାଗିଲାନି?
ବିଲକୁଲ ଭଲ ଲାଗିଲାନି।
କାହିଁକି?
କଣ ଲାଗିବ କି? ଏତେ ଇଲେକ୍ସନ ଗଲା, ଆମ ଭଳିଆ କର୍ମୀ ବାବାଙ୍କ ବେକରେ ଗୋଟେ ଗେଣ୍ଡୁମାଳ ଗଳେଇବାର ସୁଯୋଗ ପାଇଲୁନୁ, ଆମକୁ ପୁଣି ଭଲ ଲାଗିବ? ଆରେ ତୁଛା ବିରକ୍ତ ଲାଗୁଛି ଖାଲି ଶୁଣିକିରି।
ବିରକ୍ତର ନାହିଁ ପରିଭାଷା। ବିରକ୍ତ ହଉଛି ଆମ ଘରେ ରହୁଥିବା ଚୁଟିଆ ମୂଷା। କେମିତି ଲାଗିଲା? ଭଲ ଲାଗିଲାନି?
ବୁଝିଲେ ବାବା, ଆପଣ ଆଉ ନିଜକୁ ସେ ନେଳିଆ ଦଳର ଗେରୁଆ ନେତା ବୋଲିଆ କହନ୍ତୁନି, ଶୁଣିକିରି ଭାରି ଖରାପ ଲାଗୁଛି କାନୁ।
ଏ ବାପା, ଆରେ ନେଳିଆ ଆମର ଦଳ, କାଳିଆ ଆମର ବଳ, ନବୀନ କରନ୍ତି ଖେଳ, ବାହାରି ପଡୁଛି ଝୋଳ। ଖରାପ ଲାଗିବ କାହିଁକି?
କେମିତି ଖରାପ ନ ଲାଗିବ?
କାହିଁକି?
30 ବର୍ଷର ଏକ୍ସପିରିଏନ୍ସ ପ୍ଲେୟାର, ମାନେ ବ୍ୟାଟ ଦରକାର ନାହିଁ, ଏଡ଼ିକି ଟିକେ ହାତ କର ଡାଙ୍ଗ ଧଇଲେ ଛକା ଚକା ମାରିକିରି ପୁରା ବଲକୁ ବାଉଣ୍ଡରୀ ପାର କରିବା ଲୋକ। ତାଙ୍କୁ ଖେଳିବାର ସୁଯୋଗ ଦେଲନି, ତାଙ୍କୁ ଟିମରେ ସିଲେକ୍ସନ କଲନି, ତାଙ୍କୁ ପ୍ୟାଭିଲିୟନରେ ବସେଇଦେଲ, ଏଇଟା ଆମକୁ ଭଲ ନାଗିବ? କେମିତି ଭଲ ନାଗିବ?
ଏ ବାପା ଅଜୁ।
ଆଜ୍ଞା।
ଆରେ ଇଏ selection, election, preparation, opposition, objection, commission, ଇଏ ସବୁ ନବୀନଙ୍କର ଡିସିସନ। ଆମେ କିଏ ଡିସିସନ ନେବାକୁ? ତାଙ୍କ ଇଚ୍ଛା, ସିଏ ଯାହା କରିବେ ନା।
ତାଙ୍କ ଇଚ୍ଛା ବୋଲେ ସେ ଏଇଆ କରିବେ। ହୟ, ଏଇଆ କରିବ। ତମେ କହିଥିଲ ଲୋକସଭା ଟିକେଟ ନଦେଲ ନାହିଁ, ରାଜ୍ୟସଭାକୁ ଛାଡ଼ିବ ବୋଲି କହିଥିଲ। ନିଜେ କଥା ଦେଇକି ନିଜ କଥା ନିଜେ ରଖୁନ, ଏଗୁଡାକ କାହାକୁ ଭଲ ଲାଗିବ କହୁନା?
ଆରେ ବାପା, ଇଏ କଥା ଦିଆ ନିଆ ପାଣିର ଗାର, ଲାଭ ହେଲେ ବେଶୀ ପଡ଼ଇ ସର। କେମିତି ଲାଗିଲା? ଭଲ ଲାଗିଲାନି? ଆରେ ବାପା, ଆମେ ବାବା ଲୋକ, ଆମର ସେଥିରେ କଣ ଅଛି? ଆମକୁ ଟିକଟ ଦେଲେ ଖୁସି, ନଦେଲେ ବି ଖୁସି, ନଦେଲେ ବି ଖୁସି।
ମୁଁ ଜାଣିଛି ଆପଣଙ୍କର ତ ସବୁବେଳେ ଖୁସି। ହେଲେ ଆପଣ ପରା ନିଜେ କହୁଥିଲେ ମାନେ ଆପଣଙ୍କୁ ପାୱାର ମିଳିଲାନି ବୋଲି କର୍ମୀ ମାନେ ଦୁଃଖିତ ଅଛନ୍ତି।
କଣ?
ହେଲେ ଇଏ କର୍ମୀ ମାନେ କେତେ ଦୁଃଖିତ ଅଛନ୍ତି ଆପଣ କଣ ଜାଣିପାରୁଛନ୍ତି? ଆପଣ ଟିକେ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ ତାପରେ କେତେ
ବାପା, ମୁଁ ଏକଥା କହିଥିଲି?
ଆଜ୍ଞା, ଆପଣଙ୍କୁ ଏମପି ଟିକେଟ ମିଳିଲାନି, ଆମ ଗ୍ରୁପ 7 ଦିନ ହେଲା ଆଧାର ଛାଡ଼ିଦେଲୁ।
ହଁ ହଁ ହଁ
ତାପରେ ଆପଣଙ୍କୁ ରାଜ୍ୟସଭାର ଲୋଭ ଦେଖିଆ ହେଇଥିଲା, ରାଜ୍ୟସଭାକୁ ପଠା ହେଲାନି। ତାପରେ କଣ ହେଲା ଜାଣିଛନ୍ତି?
କଣ ହେଇଛି?
ମୁଁ 21 ଦିନ ଆଇଁଷ ପାଳିଲି।
ଓହୋ।
ୟା ଠାରୁ ବଡ ଦୁଃଖ କିଛି ଅଛି?
ଆରେ ଆରେ, ଶୁଣ ଶୁଣ ଶୁଣ।
ଆପଣ ପଚାରୁଛନ୍ତି କେମିତି ଲାଗିଲା?
ଆରେ ଓ ଓ ଅଜୁ, ଆଜୁ, ଅଜୁ, ଆରେ ମନ ଦୁଃଖ ତୁମା କରନା ବନ୍ଧୁ।
କାହିଁକି?
ମାଡ଼ ଖାଇ ପଛେ ବିନ୍ଧିଲେ ବିନ୍ଧୁ, ପାର ହବା ପାଇଁ ଚାହୁଁଛ ସିନ୍ଧୁ, ପର କଥା ନେଇ କାହିଁକି କାନ୍ଦୁ?
କଣ?
କାହିଁକି କାନ୍ଦୁ?
କଣ?
ଜମା କାନ୍ଦନି।
କିଏ ଏଠି ପର?
କାନ୍ଦନି।
ପର ଏଠି କିଏ ସେ? ଆମ ବାବା ପ୍ରସନ୍ନ ପାଟଶାଣୀ ନା ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର? ତମେ ୟାଙ୍କୁ କହୁଛ ପର? ଏକା ବେଳେ ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କର କାଟିଲ ଚେର। ଏଇଥିରେ ମତେ ଭଲ ଲାଗିବ ଆପଣ କହୁଛନ୍ତି? ବାବା, ପାଠ ପଢଉଛ ମତେ।
ଆରେ ବାପା ଅଜୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆଜି ଯିଏ ପର କାଲି ନିଜର। ଇଏ ରାଜନୀତି ବଡ ଭଲ ବେପାର। ହଁ, ଦମ ଅଛି ଯଦି କର, ନହେଲେ ଯା ଘର। କେମିତି ଲାଗିଲା? ଭଲ ଲାଗିଲା?
ଠିକ ଠିକ। ନା, ଆପଣ ଘରକୁ ଯିବା ଦରକାର, କାହିଁକି ନା ଆଉ ତ ପାୱାର ପତ୍ର ଆପଣଙ୍କର କିଛି ନାହିଁ। ଆଗରୁ ସିନା ପାୱାର ଥିଲା ବୋଲି ଲୋକ ଆସୁଥିଲେ, ଆପଣ ତାଙ୍କର କାମ ଧନ୍ଦା ବୁଝୁଥିଲେ, ଲୋକଙ୍କ ସାଙ୍ଗରେ ଗୋଟେ ସିଧାସଳଖ ସମ୍ପର୍କ ଆପଣଙ୍କର ଆସୁଥିଲା। ଆଉ ତ ପାୱାର ନାହିଁ, ଲୋକ ଆଉ କାହିଁକି ଆସିବେ? ଆପଣ ଏବେ ନିରୋଳାରେ ବସିକିରି ଘରେ ଗିନି ବଜାନ୍ତୁ।
ହେ ବାପା ହେ, ଆରେ ଗିନି ଯଦି ତମେ ବଜେଇବ ତମ ଆଙ୍ଗୁଠି ହୋଇବ ବାଙ୍କ। ଗିନି ଯଦି ତମେ ବଜେଇବ ତମ ଆଙ୍ଗୁଠି ହୋଇବ ବାଙ୍କ। ସେଥିପାଇଁ ପରା ନବୀନ ବାବୁ ଧରେଇ ଦେଇଛନ୍ତି ଶଙ୍ଖ। ପାୱାର ଥାଉ କି ନଥାଉ ବଜଉଥାଅ ବସି ଶଙ୍ଖ।
ନା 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 ନା, ବିଲକୁଲ ଆଉ ସେ କଥା କହନି।
ଭଲ ଲାଗିଲାନି?
ସେ ଶଙ୍ଖରେ ହାତ ମାରିବାକୁ ମତେ ମାନେ ଖରାପ ଲାଗୁଛି।
କାଇଁ, କାଇଁ,
ନା ବାବା, ଆଉ ସେ କଥା କହନି, ବରଂ ମୋ କଥା ଟିକେ ତମେ ଆପଣ ଗ୍ରହଣ କର।
ହଁ, କହୁନା, ତମେ ତ ଆମ ନିଜ ପିଲା, ତମ କଥା ରଖିବା। କୁହ, କୁହ।
ସେଇଆ କର। ମାନେ ମୋ କହିବା କଥା ବାବା କଣ କି, ଇଏ ନେଳିଆ ଦଳକୁ ଛାଡିକିରି ଆପଣ ଗେରୁଆ ଦଳକୁ ଡିଆ ମାରିଦିଅ।
କଣ? ଏ ବାବା, ଆମେ ନେଳିଆ ଦଳର ସଭ୍ୟ, ଆମେ ଗେରୁଆ ଦଳକୁ ପଳେଇବୁ? ନା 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 ନା। ଏ ବାପା, ଓରେ ଇଏ ସେ ଦଳରେ ଯେତିକି ଗେରୁଆ ନେତା ଅଛନ୍ତି, ଏ ମୁଁ ଗଲେ ତା ଭିତରେ ହଜିଯିବି। ମୁଁ କାହିଁ ନେଳିଆ ଦଳ ଛାଡିକି ଗେରୁଆ ଦଳକୁ ଯିବି? ଚାନ୍ସ ନାହିଁ, ଚାନ୍ସ ନାହିଁ।
ବାପା।
ଆପଣ ପର୍ଟିକୁଲାର କଥାଟା କିଛି ବୁଝିପାରୁନାହାନ୍ତି।
କଣ କହୁନା?
ବିଲକୁଲ ବୁଝିପାରୁନାହାନ୍ତି ଆପଣ ଆଜ୍ଞା।
ଆରେ, ମୁଁ ଠିକ ବୁଝୁଛି।
ଆଜ୍ଞା ଶୁଣନ୍ତୁ, ସେତେବେଳେ ଓଡିଶାରେ ଗେରୁଆ ଦଳର ପ୍ରଭାବ ନଥିଲା ବୋଲି ଚଳି ଯାଉଥିଲା, ଆପଣ ନେଳିଆ ଦଳରେ ଗେରୁଆ ହେଇକି ବୁଲୁଥିଲେ। ଏବେ ଗେରୁଆ ଦଳର ପ୍ରଭାବ ବଢିଲାଣି ଓଡିଶାରେ। ଆପଣ ଯୋଉ ନେଳିଆ ଦଳରେ ଗେରୁଆ ପିନ୍ଧିକିରି ବୁଲୁଛନ୍ତି, ବିଜେପିର ଆଡଭର୍ଟାଇଜ ହେଲା ଭଳିଆ ଲାଗୁଛି। ସେଇଥି ସକାଶୁ ବୋଧେ ନବୀନ ବାବୁକୁ ଆପଣଙ୍କୁ ହତାଦର କରୁଛନ୍ତି, ଆପଣ ବୁଝୁନାହାନ୍ତି।
ଏ ନାଇଁ ରେ ବାପା ଅଜୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆଜ୍ଞା, ବୁଝଉନାହାନ୍ତି।
ଆମକୁ ଟିକଟ ମିଳିଲାନି ବୋଲି ଆମେ କଣ ଦଳ ଛାଡ଼ିଦବା? ନା, କେବେ ନୁହଁ, କେବେ ନୁହଁ। ହଁ, ତମେ କିଛି ଜାଣିପାରୁନା। ଆମର ମୋକିମି ଆମକୁ ଦେଖ, ଆଉ ଏତେ ଦିନ ହେଲା ସେ ଦଳରେ ପଡିକି ଥିଲେ ବୋଲି ସିନା ବର୍ତ୍ତମାନ ବିଧାୟକ ହେଲେ। ଟିକଟ ତାଙ୍କୁ ମିଳୁଥିଲା, ସିଏ ହାରି ଯାଉଥିଲେ। ତା ବୋଲି କଣ ଦଳ ଛାଡ଼ିଦେବେ? ନା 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 ନା, ସେ କଥା ହବନି। ଦଳ ଛାଡିବା କଥା ଜମା ହବନି।
ତାହେଲେ ଆପଣ ସେଇ କଂଗ୍ରେସକୁ ଡେଇଁ ପଡୁନାହାନ୍ତି, କଂଗ୍ରେସକୁ ଡେଇଁ ପଡନ୍ତୁ ଆପଣ।
ନା ନା ରେ ହରିରାମ ହରିରାମ, କଂଗ୍ରେସ ଦଳ ଆମର ଅହିନକୂଳ ସମ୍ପର୍କ, ଆମେ ତାଙ୍କ ଦଳକୁ ଯିବୁ?
ଯଦି କଂଗ୍ରେସକୁ ନ ଡେଇବେ ତାହେଲେ ବିଜେପି କି ଡିଅନ୍ତୁ, ଯଦି ବିଜେପି କି ନ ଡେଇବେ କଂଗ୍ରେସକୁ ଡିଅନ୍ତୁ, ଯାହାହେଲେ ଡିଆଁ ଡେଇଁ କିଛି ନା ଗୋଟେ କରନ୍ତୁ।
ଆରେ ନାଇଁ ବାପା ଅଜୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆଜ୍ଞା, ବୁଝଉନାହାନ୍ତି।
ବାପା, ଆରେ ଯେତେବେଳେ ଡେଇଁଆ କଥା ତ ସେତେବେଳେ ମୁଁ ଡେଇଁଲିନି, ଆଉ ବର୍ତ୍ତମାନ ତ ସବୁ ସରିଗଲା ପରେ ମୁଁ କାହିଁକି ଡେଇଁବି? ମୋର ଲାଭ କଣ ହବ? ଆଉ ବିନା ଲାଭରେ ଆମେ କଣ ଦଳ ଡେଇଁ ପାରିବା? ଆମେ ବାବା ଲୋକ, ଆମେ କଣ ସେମିତି କରିପାରିବା?
ନା ନା ନା, ବାବା, ଆପଣ ଠିକ କଥା କହୁଛନ୍ତି, ଠିକ କଥା କହୁଛନ୍ତି। ମୁଁ ବି ବୁଝିପାରୁଛି ଆପଣଙ୍କ ଅନ୍ତରର କଥା। ମାନେ ଏତେ ଲାଭ ପାଇଲା ପରେ ବି ଆପଣ ଆଉ କୋଉ ଲାଭ ଆଶାରେ ସେ ନେଳିଆ ଦଳରେ ପଡିକି ଅଛନ୍ତି, ମୁଁ ଠିକ ଜାଣିପାରୁଛି ଆପଣଙ୍କ ଅନ୍ତର କଥା।
ବାପା, ତମେ ମୋ ଅନ୍ତର କଥା ଜାଣିପାରୁଛ? କାହିଁ, ତମେ କଣ ଅନ୍ତର୍ଯାମୀ?
ନା, ନା।
ଆଚ୍ଛା, କହିଲ କହିଲ ବାପା, ମୋ ଅନ୍ତର ଭିତରେ କଣ ଅଛି?
ବାପା, ଏତେ ଅସୁବିଧା ପରେ ବି ଆପଣ ସେ ଦଳରେ ପଡିକି ଅଛ। ମୁଁ ଭାବୁଛି ଆପଣ କଣ ଆପଣଙ୍କ ପୁଅକୁ ଥଇଥାନ କରିବାକୁ ଭାବୁ
ଏ ବାପା।
ଆଜ୍ଞା।
ଆରେ, ଯୋଉ କଥା ଆଜି ପର୍ଯ୍ୟନ୍ତ ନବୀନ ବାବୁ ଜାଣିପାରିନାହାନ୍ତି, ସେ କଥାଟା ତମେ ଏତେ ସହଜରେ ଜାଣିଗଲ କେମିତି ବାପା?